ମିଳିତ ସହଯୋଗରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ଓଡ଼ିଶା ସରକାର ଯେତିକି ଜନସାଧାରଣଙ୍କ ପାଇଁ ଯୋଜନା ଅଛି, ସ୍କିମ୍ସ ଅଛି, ତାର ଆୱେରନେସ୍ କେମିତି କରାଯିବ, ଅଧିକରୁ ଅଧିକ ଲୋକମାନଙ୍କ ପାଖରେ ସେ ଯୋଜନା କେମିତି ପହଞ୍ଚିବ, ସେ ପାଇଁ ଏ ଗୋଟେ କାର୍ଯ୍ୟଶାଳାର ଉଦ୍ଘାଟନ ଆଜି ହେଇଛି। ଏଠି ଉପସ୍ଥିତ ଥିବା ଏ ପ୍ରୋଗ୍ରାମର adviser, ADM general, culture officer, DIPRO, ସବୁ ମିଡ଼ିଆର ସବୁ ଭାଇ ଭଉଣୀମାନେ और ଆମର ଯେତିକି BKSS ଅଛି, ତାର ଭାଇସ୍ ପ୍ରେସିଡେଣ୍ଟ ଯେଉଁ ଆମର କଳାକାର ଭାଇମାନେ ଅଛନ୍ତି और ଗୋଟେ ରିସୋର୍ସ ପର୍ସନ୍ ବ୍ଲକର, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ବେସିକାଲି କିଛି 2-3 ବର୍ଷ ଭିତରେ ମଝିରେ ବହୁତ ବଡ଼ ବଡ଼ ସ୍କିମ୍ସ ଗଭର୍ଣ୍ଣମେଣ୍ଟର ଆସୁଛି। ଯେମିତିକି ଆପଣ ଦେଖିବେ, ଆମ ଓଡ଼ିଶା ନବୀନ ଓଡ଼ିଶା ଅଛି, ମୋ ଘର ଅଛି, 5T high school transformation ଅଛି, ବସୁନ୍ଧରା ଅଛି, ଜଗା ମିଶନ ଅଛି, ମମତା ଅଛି, ତ ମିଶନ ଶକ୍ତି ଅଛି। ଏବେ ଆପଣ ଜାଣୁଛନ୍ତି, ମିଶନ ଶକ୍ତି ମା ମାନଙ୍କୁ ସ୍କୁଟର ବି ମିଳିବ। 1 ଲକ୍ଷ ପର୍ଯ୍ୟନ୍ତ ସେ ସ୍କୁଟର ବି ନେଇପାରିବେ। ତାହାର ଯେଉଁ ସୁଧ ଅଛି, ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବିୟର କରିବ। ତ ଏ ସବୁ ସ୍କିମ୍ସ କେତେ କେମିତି ଲୋକମାନଙ୍କ ଭିତରେ ପହଞ୍ଚି ପାରିବ और ପହଞ୍ଚିଲା ପରେ ସେ ଲୋକ କେମିତି ପ୍ରକୃତରେ ଜାଣିବେ କି ଏ ସ୍କିମ୍ କାହାର ପାଇଁ ଅଛି, ଏ ସ୍କିମ୍ କେଉଁଠୁ ଯାଇକି ଆମକୁ ଆପ୍ଲାଏ କରିବାକୁ ପଡ଼ିବ, ସେ ଆପ୍ଲାଏ କଲା ପରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦେବାକୁ ପଡ଼ିବ, ତାପରେ କିଏ ଇଲିଜିବଲ୍ ଅଛନ୍ତି, କାହାକୁ ମିଳିବ, କେତେ ଟଙ୍କା ମିଳିବ, ସେ ଭିତରେ ଆମେ କ'ଣ କ'ଣ ଜିନିଷ କରିପାରିବା, ଇଏ ସବୁ ଆମେ ଗାଁ ଗହଳି ଭିତରେ କେମିତି ପହଞ୍ଚାଇବା, ୟା ଉପରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଚିନ୍ତା କରୁଥିଲେ। ଆଉ ଯେତେବେଳେ ଚିନ୍ତା କରୁଥିଲେ କି କେମିତି ଲୋକମାନଙ୍କ ଭିତରେ ସ୍ପେଶାଲି ଗ୍ରାମାଞ୍ଚଳରେ କେମିତି ପହଞ୍ଚିବ, ତ ସମସ୍ତଙ୍କର ମନେ ଆସିଲା କି ଯେହେତୁ ଆମର ଯେଉଁ କଳାକାର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଇମ୍ପାକ୍ଟ ଟିକେ ଅଧିକା ରହୁଛି, ଲୋକ ତାଙ୍କୁ ଟିକେ ଯେଉଁ ବି ସେ କହିବେ ତାକୁ ଟିକେ ଲୋକ ଅଧିକା ଗ୍ରହଣ କରୁଛନ୍ତି, କାହିଁକି ଆମେ ତାଙ୍କୁ ଇନଭଲ୍ଭ କରିବା ନାହିଁ ଆଉ ତାଙ୍କୁ ଇନଭଲ୍ଭ କରିକି କାହିଁକି ଇଏ ଯେଉଁ ହାଟ ଅଛି, ଇଏ ଗାଁ ଗହଳି ଅଛି, ମନ୍ଦିର ଅଛି, ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ଅଛି, ଅଫିସ୍ ବିଲ୍ଡିଂସ୍ ଅଛି, ସେଠି ତାଙ୍କ ଜରିଆରେ ଆୱେରନେସ୍ ପ୍ରୋଗ୍ରାମ କରିବା ନାହିଁ? ଯେହେତୁ ତାଙ୍କର ବି ଯେଉଁ କଳା ଅଛି, ସେଟା ଜୀବିତ ରହିବ, ତାଙ୍କର କଳାକୁ ବି ପ୍ରୋତ୍ସାହନ ମିଳିବ और ଆମର ବି ଯେଉଁ ମୂଳ ଉଦ୍ଦେଶ୍ୟ ଅଛି, ସେଟା ଗଭର୍ଣ୍ଣମେଣ୍ଟର ସ୍କିମ୍ସ ଲୋକମାନଙ୍କ ଭିତରେ ପହଞ୍ଚାଇବା, ସେଟା ହେବ। ତ 15 ସେପ୍ଟେମ୍ବରରୁ ଏଇଟା ସବୁ କାମ ଆରମ୍ଭ କରିବାର ଅଛି। ତା ପୂର୍ବରୁ କିଏ କାହାକୁ ସିଲେକ୍ଟ, କେଉଁ ଗ୍ରାମ ପଞ୍ଚାୟତରେ କିଏ କରିବ, କେଉଁ କେଉଁ ଟାଇପ୍ ଅଫ୍ ଆର୍ଟ ଫର୍ମସ୍ ଆମେ କରିପାରିବା, କାହାକୁ କେତେ ଇଏ କରିବା ପାଇଁ କେମିତି ଗୋଟେ ପ୍ରୋତ୍ସାହନ ରାଶି କେମିତି ତାଙ୍କୁ ଦେବା, ଇଏ ପାଇଁ ଆଜିର ଏଇ ଗୋଟେ ୱାର୍କସପ୍ ଆରେଞ୍ଜ କରାହେଇଛି।
ଉଦ୍ଦେଶ୍ୟ ହେଲା, ଏଇଟା ପ୍ରାୟତଃ ଆମେ ଅନେକ ସମୟରେ କରୁ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ। ଆପଣମାନେ ଜାଣିଛନ୍ତି ଯେ ଫୋକ୍ ଡ୍ୟାନ୍ସ ବା ଯେଉଁ ଲୋକ କଳା ଆମର ଅଛି, ତା ଜରିଆରେ ବିଭିନ୍ନ ଗ୍ରାମାଞ୍ଚଳରେ ସରକାରର ଲୋକାଭିମୁଖୀ ଯୋଜନା ବା ନୂଆ ଯୋଜନା ଯାହା ଅଛି, ତାକୁ ଲୋକକଳା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇବା।
ପରିଚୟ ହେଉଛି ଜଳେଶ୍ୱର ବ୍ଲକର ନାମ୍ପ ଗାଁ। ସେଇ ଗାଁର ମୁଁ ଜଣେ ହେଉଛି ସଦସ୍ୟ। ତ ମୋର ବିଶେଷ ପରିଚୟ ହେଉଛି ବିଶିଷ୍ଟ ପାଲା ଗାୟକ ଏବଂ ମୋର ଏକାନ୍ନବର୍ତ୍ତୀ ପରିବାରରେ ଆମେ ପାଲା କରୁଛୁ ବା କଳା ଦଳଟାକୁ ଗଠନ କରୁଛୁ ଗୋଟାଏ ପରିବାର ଭିତରେ, ସେଇଥିରେ ବାହାରୁ କେହି ନାହାନ୍ତି। ପୁଣି ଆଉ ବିଶେଷ ଆକର୍ଷଣ ହେଉଛି ଯେ ଆମର ଅନ୍ଧୁଣୀ, ଜନ୍ମ ଅନ୍ଧୁଣୀ ଏବଂ ଜନ୍ମ ଅନ୍ଧ ଏମାନେ ମଧ୍ୟ ପାଲା କରୁଛନ୍ତି ସେଇ ଗୋଟାଏ ପରିବାର ଭିତରେ। ଆଉ ଆଜି ଏଇଠିକି ଆସିବାର ପ୍ରୟାସ ହେଉଛି ସରକାରଙ୍କର ବିଭିନ୍ନ ଯୋଜନା ବାବଦରେ ଗ୍ରାମାଞ୍ଚଳରେ ପ୍ରସାର ପ୍ରସାର କରିବା ପାଇଁ ଏଇ କଳାକାରମାନଙ୍କ ଦେଇ ବା ପାଲା ମାଧ୍ୟମ ଦେଇ ପ୍ରସାର ପ୍ରସାର କରି ସୂଚନା ପ୍ରଦାନ କରିବା, ଜନସାଧାରଣ ଜାଣିବେ ଏବଂ ଜନସାଧାରଣଙ୍କର ଉନ୍ନତି ସାଧନ ନିମନ୍ତେ ସରକାରଙ୍କର ଏ ପ୍ରୟାସକୁ ସଫଳ କରିବା ପାଇଁ ଆଜି ଆମେମାନେ ଏଇ ଗାନ୍ଧୀ ସ୍ମୃତି ଭବନରେ ଏ ସଚେତନତା ଶିବିରରେ ଏକତ୍ରିତ ହେଇଛୁ।